ଏକ ବିରାଟ ଗଛ ଭାଙ୍ଗି ରେଳ ଟ୍ରାକ୍ ଉପରେ ପଡ଼ିବା ଫଳରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିବା ସହ ଇଲେକ୍ଟ୍ରିକ୍ ତାର ଛିଣ୍ଡି ପଡ଼ିଛି, ଯାହାର ଫଳରେ ଆନ୍ଧ୍ର ଦେଇ ରାୟଗଡ଼ା ଓ ରାୟଗଡ଼ାରୁ ଆନ୍ଧ୍ର ଯାଉଥିବା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ରେଳବାଇ ଇଞ୍ଜିନିୟର ଟିମ୍ ପହଞ୍ଚି ଗଛ କାଟିବା ସହ ଇଲେକ୍ଟ୍ରିକ୍ କାମ ସଜାଡୁଛନ୍ତି। ରେଳ ଚଳାଚଳ ସ୍ୱାଭାବିକ ହେବା ପାଇଁ ଆହୁରି ସମୟ ଲାଗିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିଯୋଗୁଁ ଓଡ଼ିଶା ଓ ଆନ୍ଧ୍ର ଦେଇ ଚଳାଚଳ କରୁଥିବା 6ଟି ଟ୍ରେନ୍କୁ କ୍ୟାନସଲ କରାଯାଇଥିବା ବେଳେ 2ଟି ଟ୍ରେନ୍ର ଗତିପଥକୁ ବଦଳାଯାଇଛି। ରେଳ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବିଶାଖାପାଟନମ ରାୟଗଡ଼ା, ରାୟଗଡ଼ା ବିଶାଖାପାଟନମ, ବିଶାଖାପାଟନମ ରାୟପୁର, ରାୟପୁର ବିଶାଖାପାଟନମ ଏବଂ ବିଶାଖାପାଟନମ କୋରାପୁଟ ସ୍ପେଶାଲ ଟ୍ରେନ୍ ଏନେଇ କ୍ୟାନସଲ କରାଯାଇଥିବା ବେଳେ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ୍ ଓ ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସକୁ ଗତିପଥ ବଦଳା ଦିଆଯାଇଥିବା ବେଳେ ବିଶାଖାପାଟନମ କୋରବା ଏକ୍ସପ୍ରେସ୍ 2 ଘଣ୍ଟା ବିଳମ୍ବରେ ଛାଡ଼ିବ ବୋଲି Senior Divisional Commercial Manager A.K. Tripathi ସୂଚନା ପ୍ରଦାନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ତୁଷାର ଅଛନ୍ତି ଆମ ସହିତ। ତୁଷାର, ଆନ୍ଧ୍ର ଓଡ଼ିଶା ସଂଯୋଗ କରୁଥିବା ଯେଉଁ ଗୁମୁଡ଼ା ରେଳଷ୍ଟେସନରେ କାଳ ବୈଶାଖୀ ଯୋଗୁଁ ଗଛ ଉପୁଡ଼ି ପଡ଼ିଛି ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯାତାୟାତ ଠପ୍ ରହିଛି, ଆଉ ବହୁତ ସାରା ଟ୍ରେନ୍ ମଧ୍ୟ ବାତିଲ ହୋଇଛି, ଗତିପଥ ବଦଳାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ, ଯୋଉ କାଳବୈଶାଖୀର ପ୍ରଭାବ ରହିଥିଲା, କାଳବୈଶାଖୀରେ ଯୋଗୁଁ ଅନେକ ଯୋଉ ଗଛ ପତ୍ର ସବୁ ପଡି ଯାଇଥିଲା। ସେ ତା ଯୋଗୁଁ ରେଳ ଧାରଣା ମଧ୍ୟ ଗୁମୁଡ଼ା ଷ୍ଟେସନ ଯୋଉ ରହିଛି ସେଇ ପାଖରେ ଷ୍ଟେସନ ଭିତରେ ଏକ ଗଛ ଥିଲା, ସେ ଗଛ ରେଳ ଧାରଣା ଉପରେ ପଡି ଯାଇଥିଲା। ରେଳ ଧାରଣା ଯେହେତୁ ପଡିଯିବା ପରେ ଫଳରେ ଏକ ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ରହିଛି ତା ଉପରେ ମଧ୍ୟ କିଛି ଗଛ ପଡିଥିଲା। ତେବେ ଏଇ ଯୋଉ ରେଳ ଧାରଣା ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ପଡିଥିବା ଯୋଗୁଁ ଅନେକ ଯୋଉ ରେଳ ଯାତାୟାତରେ ବାଧାପ୍ରାପ୍ତ ହଉଥିଲା। ଅନ୍ୟ ଯୋଉ ଯାତ୍ରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଏବଂ RPF ଏବଂ ଯୋଉ ରେଳବାଇ ଯୋଉ କର୍ତ୍ତୃପକ୍ଷ ରହିଥିଲେ ସେ ସେଇ ଘଟଣାସ୍ଥଳରେ ପହଞ୍ଚି ସାଙ୍ଗେ ସାଙ୍ଗେ ସେଇ ଗଛକୁ କାଟି ରେଳ ଲାଇନକୁ କ୍ଲିୟର କରାଯାଇଥିଲା। ରେଳ ଲାଇନକୁ ଏବେ ବର୍ତ୍ତମାନ ଯୋଉ ଟ୍ରେନ ଚଳାଚଳ କିଛି ଯୋଉ ବାଧାପ୍ରାପ୍ତ ହେଇଥିଲା, କିଛି ଟ୍ରେନକୁ କିଛି ସମୟ ପର୍ଯ୍ୟନ୍ତ ବାତିଲ କରାଯାଇଥିଲା। ଅନ୍ୟପଟେ ଯୋଉ କିଛି ଟ୍ରେନ ବିଳମ୍ବରେ ମଧ୍ୟ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିଲା। ଅନ୍ୟପଟେ ଯୋଉ ଅନ୍ୟ ଯୋଉ କିଛି ଟ୍ରେନ ରହିଛି ତାର ଗତିପଥକୁ ମଧ୍ୟ ପରିବର୍ତ୍ତନ କରି ବଦଳା ଯାଇଥିଲା। ଯୋଉ କହିବା ଆମେ ଯୋଉ କାଳବୈଶାଖ ଯୋଉ ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି ସାଇକ୍ଲୋନ ଆସିବ, ଯୋଉ ବାତ୍ୟା ଆସିବ, ତେବେ ଏ ନେଇ ଯୋଉ ଏହା ଏକ ସଂକେତ ମଧ୍ୟ ଦଉଛି ରାୟଗଡ଼ାକୁ ଯେ କାଳବୈଶାଖୀର ଯୋଉ ପବନ, ଯୋଉ ଅଧିକ ବେଗରେ ଯୋଉ ପବନ ରହିଥିଲା ତାହା ଯୋଗୁଁ ଅନେକ ସ୍ଥାନରେ ଗଛ ପଡି ଟ୍ରେନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହଉଛି, ଯାହା ଫଳରେ ଅନେକ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବର୍ତ୍ତମାନ ଯୋଉ ଟେକ୍ନିକାଲ ଟିମ୍, ରେଳବାଇର ଟେକ୍ନିକାଲ ଟିମ୍ ତ ପହଞ୍ଚି ଯୋଉ ଏମର୍ଜେନ୍ସି ଟିମ୍ ଏବଂ ଗଛ ଫଛ ସବୁ ରେଳ ଧାରଣା ହଟାଇଛନ୍ତି। ବର୍ତ୍ତମାନ ଯୋଉ ରେଳ ଧାରଣାରେ ଇନ୍ସପେକ୍ସନ କରାଯାଇଛି, ତଦନ୍ତ କରାଯାଇଛି କିଭଳି ସୁରକ୍ଷିତ ଭାବେ ଟ୍ରେନ ଯାତାୟାତ କରିପାରିବ କି ନାହିଁ, ସେ ନେଇ ମଧ୍ୟ ଯୋଉ ପ୍ରକ୍ରିୟା ଜାରି ରହିଛି। ଆମେ ବର୍ତ୍ତମାନ ଏବେ ରେଳ ଚଳାଚଳ ସେଇ ଉକ୍ତ ରୁଟରେ ରେଳ ଚଳାଚଳ ସ୍ୱାଭାବିକ ହୋଇସାରିଛି।
ବହୁତ ବହୁତ ଧନ୍ୟବାଦ ତୁଷାର ଆପଣଙ୍କର ସମସ୍ତ ସୂଚନା ପାଇଁ।